ଜଳପ୍ରପାତ ନିକଟରୁ ମିଳିଲା ଯୁବକଙ୍କ ମୃତଦେହ। ଗଜପତି ଜିଲ୍ଲା ଆର୍ ଉଦୟଗିରି ଥାନା ମାଙ୍କଡ଼ଡିଆଁ ଜଳପ୍ରପାତ ନିକଟରୁ ଉଦ୍ଧାର କଲା ପୁଲିସ। ବୁଲେଟ ଓ ମୋବାଇଲ ଜବତ। ମୃତକ ଜଗତସିଂହପୁର ଜିଲ୍ଲା ଗଜରାଜପୁର ଗାଁର ଅଭିଜିତ ଦାସ ବୋଲି ସୂଚନା। ପୁରୀ ସମୁଦ୍ରରେ ଅଘଟଣ, ବର୍ତ୍ତିଗଲା ପରିବାରର 3 ଜୀବନ। ଉଚ୍ଚ ଲହଡ଼ିରେ ବୁଡ଼ି ଯାଉଥିବା ବେଳେ ଉଦ୍ଧାର କଲେ ଲାଇଫ୍ ଗାର୍ଡ। ଉଦ୍ଧାର ପର୍ଯ୍ୟଟକ ଢେଙ୍କାନାଳ ପୁରୀ ମିଠା ନୂଆସାହିର। କୋଇଲା ୱାଗନରେ ଚଢ଼ି ଓଭରହେଡ୍ ଇଲେକ୍ଟ୍ରିକ୍ ତାର ଛୁଇଁଲେ ଯୁବକ। ଗୁରୁତର ଅବସ୍ଥାରେ ଏମ୍ସରେ ଭର୍ତ୍ତି। ଶତକଡ଼ା 60 ଭାଗ ଜଳିଯାଇଥିବା ସୂଚନା। ଖୋର୍ଦ୍ଧା ରୋଡ ରେଳ ଷ୍ଟେସନ ପାଖରେ ଅଘଟଣ। ଆହତ ଯୁବକ ବିହାରର ଶେଖ ଇସ୍ରାଫିଲ। ଫାଟିଲା ଗ୍ୟାସ୍ ସିଲିଣ୍ଡର, ଜଣେ ଗୁରୁତର, 2 ଆହତ। ଗଞ୍ଜାମ ପୁରୁଷୋତ୍ତମପୁର ଥାନା ଅନ୍ତର୍ଗତ ସୁନାଥର ଗାଁରେ ଅଘଟଣ। ସିଲିଣ୍ଡର ଲଗାଇବା ବେଳେ ଫାଟିଯାଇଥିବା ସୂଚନା। ଗୋଠଛଡ଼ା ଦନ୍ତା ଆକ୍ରମଣରେ ଫରେଷ୍ଟର ଗୁରୁତର। ଅନୁଗୁଳ ସହରରେ ସକାଳୁ ଆତଙ୍କ ସୃଷ୍ଟି କରିଥିବା ଦନ୍ତା ପୁଣି କଲା ଉତ୍ପାତ। ଆହତ ଫରେଷ୍ଟର ଅନୁଗୁଳ ସେକ୍ସନ ରଞ୍ଜନ ପ୍ରଧାନ। ସାଙ୍ଗଙ୍କ ସହ ନଦୀକୁ ଗାଧୋଇ ଯିବା ହେଲା କାଳ। ନଦୀରେ ବୁଡ଼ି ନାବାଳକଙ୍କ ମୃତ୍ୟୁ। ମୟୂରଭଞ୍ଜ କପ୍ତିପଦା ଥାନା କୁଆଗୋଠଣା ଧୁଡ଼ା ସାହିରେ ଅଘଟଣ। ପାଣିରେ ଗୋଡ଼ ଖସିଯାଇ ବୁଡ଼ି ଯାଇଥିବା ଅନୁମାନ। ଭୁଲ ଇଞ୍ଜେକ୍ସନ ନେଇଗଲା ପ୍ରାଣ। ବଲାଙ୍ଗୀର ଜିଲ୍ଲା ମୁରିବାହାଲ ଥାନା କରଲାପିଟା ଗାଁରେ ଅଭାବନୀୟ ଘଟଣା। କ୍ୱାକ୍ର ଭୁଲ ଇଞ୍ଜେକ୍ସନ ଯୋଗୁଁ ରୋଗୀର ମୃତ୍ୟୁ ଅଭିଯୋଗ। କ୍ଲିନିକକୁ ବନ୍ଦ କରି କ୍ୱାକ୍ ଫେରାର। ସ୍ୱାମୀ ସ୍ତ୍ରୀ ମଧ୍ୟରେ କଳହକୁ ନେଇ ଜ୍ୱାଇଁଙ୍କୁ ଶ୍ୱଶୁର ଘର ଲୋକଙ୍କ ଆକ୍ରମଣ। ଗୁରୁତର ଆହତ ମନୋରଞ୍ଜନ ଗିରି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଜମ୍ବୁ ଖରିନାସୀ ଗ୍ରାମରେ ଘଟିଛି ଘଟଣା। ଅଭିଯୋଗ ପରେ ତଦନ୍ତ ଆରମ୍ଭ କରିଛି ପୁଲିସ। ଜଳୁଛି ଝାରସୁଗୁଡ଼ା, ଗରମରେ ଅତିଷ୍ଠ ଜନଜୀବନ। ସେପଟେ ଡହ ଡହ ଖରାରେ ଝାଳନାଳରେ ବସି ରହୁଛନ୍ତି ଗରିବ ପରିବା ବିକାଳି। ବେପାର ନ କଲେ ପରିବାର ଚଳିବ କେମିତି? ଭୁବନେଶ୍ୱର ଆଇଆଇଟି ଶିକ୍ଷାନୁଷ୍ଠାନରେ ଛାତ୍ର ମୃତ୍ୟୁ। ପିଏଚ୍ଡି ଛାତ୍ରାବାସର 6 ମହଲା କୋଠାରୁ ପଡ଼ି ପ୍ରାଣ ହରାଇଥିବା ସୂଚନା। ମୃତ ଛାତ୍ର ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ବିଭାଗର ତନିକୋଣ୍ଡା ନିଶାନ୍ତ କୁମାର। ଛାତ୍ରଙ୍କ ଘର ଆନ୍ଧ୍ରପ୍ରଦେଶରେ ବୋଲି ଜଣାପଡ଼ିଛି।